ରାଜୀବ ଭାଇ, ଏ ବାହାଘର ପାଇଁ ବୋବାଲ ପାର୍ଟିରେ ମୁଁ ମିଶିବି। ପ୍ଲିଜ୍ ରାଜୀବ ଭାଇ, ପ୍ଲିଜ୍।
ଏ ବାହାଘର ହେଇପାରିବନି।
କ'ଣ ପାଇଁ ଏ ବାହାଘର ହେଇପାରିବନି? କ'ଣ ପାଇଁ?
କାହିଁକିନା ଝିଲ୍ଲୀ ଏବେ ବି ମ୍ୟାରିଡ୍।
ହାଉ ସିଲି ସିଦ୍ଧାର୍ଥ! ହଁ, ତମେ ଝିଲ୍ଲୀକୁ ଷ୍ଟୁପିଡ୍ କୁହ, ବଟ୍ ତମେ ତ, କମ୍ ଅନ୍ ସିଦ୍ଧାର୍ଥ, ଜେଜେ ତ କହୁନାହାନ୍ତି ନା ସାଙ୍ଗେ ସାଙ୍ଗେ ବାହାଘର କରିଦେବି। ଦେଖ ସିଦ୍ଧାର୍ଥ, ତମେ ପେପରରେ ସାଇନ୍ କରିବ, ଦେନ୍ ସେ ପେପର କୋର୍ଟରେ ସବମିଟ୍ ହବ, ତାପରେ ତ ବାହାଘର ହବ ନା। ଇନଫ୍ୟାକ୍ଟ ପେପର ଗୁଡ଼ାକ ମୁଁ ମୋ ସାଙ୍ଗରେ ଆଜି ହିଁ ନେଇଯିବି।
ରୁଦ୍ର, ମୋର ତୋ ସାଙ୍ଗରେ କିଛି କଥା ଅଛି, ପ୍ଲିଜ୍ ଟିକେ ଏପଟକୁ ଆ।
କଥା ମାନେ କି କଥା?
Rudra, please, for once I need to talk to you yaar, please. ଦେଖ ରୁଦ୍ର, ତୁ ଏସବୁ ଯୋଉ ଭାବୁଛୁ ନା, ଏତେଟା ସିମ୍ପଲ ନୁହଁ। ମାନେ ତୁ ନିଜେ କହ, ଏମିତି କ'ଣ ବାହାଘର ହୁଏ? ମାନେ ଏ ଘରେ କ'ଣ ସବୁ ଚାଲିଛି ମୁଁ କିଛି ବୁଝିପାରୁନି। ଯିଏ ଯେତେବେଳେ ଚାହୁଁଛି ବାହା ହେଉଛି, ଯୋଉଠି ଚାହୁଁଛି ବାହା ହେଉଛି, ମାନେ ଏସବୁ କ'ଣ ଚାଲିଛି? ଏମିତି କ'ଣ କୋଉଠି ବାହାଘର ହୁଏ?
ହୁଏନି ନା? କିଛି ଜାଣିନ। ଆରେ, ଯିଏ ବାହାଘରକୁ ବିଶ୍ୱାସ କରେନି ତା ପାଖରେ ଏ କଥାର ଅର୍ଥ କ'ଣ? ଶୁଣ ସମସ୍ତେ, ଆଜି ମୁଁ ଏଇଠି ରାଧା ମାଧବଙ୍କ ସାମ୍ନାରେ ଝିଲ୍ଲୀ ଆଉ ରୁଦ୍ରର ନିର୍ବନ୍ଧ ସାରିଦେବି।
ରୁଦ୍ର, ମୁଁ ଥରେ ତୋ ସହିତ କଥା ହେବା ପାଇଁ ଚାହୁଁଛି। ଆଉ ଶୁଣ, ମୁଁ ନା ଏସବୁ ଜମା ବି ଟଲରେଟ୍ କରିପାରୁନି। ତୁ ଆ ମୋ ସହିତ।
ଜୟ ଗଣପତି ବାବା।
ବାବା, ମୁଁ ବି ଚାହୁଁଛି ରାଧା ମାଧବଙ୍କ ସାମ୍ନାରେ ଝିଲ୍ଲୀ ଆଉ ରୁଦ୍ରଙ୍କ ନିର୍ବନ୍ଧଟା ଆଜି ହିଁ ହେଇଯାଉ। ମାନେ ତମେ ଯାହା ଚାହୁଁଛ ଏକ୍ଜାକ୍ଟଲି ସେଇଆ। ଏ କଥାଟା ଯେମିତି ଆଉ ଏପଟ ସେପଟ ନ ହୁଏ। ଏ ଜିତା, ଶୁଣ, ତୁ ଏ ନିର୍ବନ୍ଧର ଆୟୋଜନଟା ଆରମ୍ଭ କରିଦେ। ଟିନା, ଏ ବାହାଘରରେ ଆଉ କୌଣସି ଗଣ୍ଡଗୋଳ ହେବାକୁ ଦିଆଯିବନି। ତମେ ଆଜି ହିଁ ସିଦ୍ଧାର୍ଥ ପାଖରୁ ପେପର ସାଇନ୍ କରି ନେଇ ମମିକୁ ଦେଇଦିଅ। କାଲି ଯେମିତି ସେ କୋର୍ଟରେ ସବମିଟ୍ କରିଦେଇପାରିବେ। ଏ ମୁଁ ତୁ ଟିକେ ମୋ ସାଙ୍ଗରେ ଆ, କାମ ଅଛି। ଟିନା, ତୁମେ ବି ପ୍ଲିଜ୍।
ସୁନିଧି, ଗଣପତି ବାବା ଏ ଝିଲ୍ଲୀ ସାଙ୍ଗରେ କି ଖେଳ ଖେଳୁଛନ୍ତି କୁହ ତ? ଏବେ ଝିଲ୍ଲୀ କ'ଣ କହିବ? ଜେଜେ ବାବୁଙ୍କ ବିରୁଦ୍ଧରେ କିଛି କଥା କହିବା ପୂର୍ବରୁ ଏ ଝିଲ୍ଲୀ ମରିଯିବ। ସୁନିଧି, ଏ ଝିଲ୍ଲୀ ଶେଷ ହେଇଯିବ, ସବୁଦିନ ପାଇଁ ଶେଷ ହେଇଯିବ।
ରୁଦ୍ର, ମୁଁ ଏତେ ସମୟରୁ ତୋତେ କିଛି ପଚାରୁଛି, ତୁ ତୁ କିଛି କହୁନୁ କ'ଣ ପାଇଁ?
ଆରେ ୟାର, ତୋର ପ୍ରଶ୍ନଟା ହିଁ ତ ଭୁଲ। ଦେନ୍ ମୁଁ ତାର କି ଆନ୍ସର ଦେବି?
ଏସବୁ କ'ଣ ଚାଲିଛି କହ ତ? ମାନେ ତୁ ତୋଫାନ ମେଲଙ୍କ ସାଙ୍ଗରେ ବାହା, ତୋ ମୁଣ୍ଡ ଫୁଣ୍ଡ କାମ କରୁନି ନା କ'ଣ?
ମାନେ ବୁଝିପାରିଲିନି। ନାଇଁ ମାନେ ତମ ଦୁଇ ଜଣଙ୍କର ତ ଡିଭୋର୍ସ ହେଇସାରିଲାଣି, ଆଉ 2-3 ଦିନ ଭିତରେ ତମର ପେପର ସବୁ ଯାଇକି କୋର୍ଟରେ ସବମିଟ୍ ହେଇଯିବ, ତାପରେ ତମେ ଦୁଇ ଜଣ ସେପାରେଟ୍ ବି ହେଇଯିବ। ତାପରେ ମୁଁ ତାଙ୍କୁ ବାହା ହେବାରେ କ'ଣ ପ୍ରୋବ୍ଲେମ୍ ଅଛି? ନାଇଁ ମାନେ ତୋର କିଛି ପ୍ରୋବ୍ଲେମ୍ ଅଛି କି?
ଦେଖ ରୁଦ୍ର, ତୁ ତ ଜାଣିଛୁ, ତୁ ଜାଣିଛୁ ତୋଫାନ ମେଲ କୋଉ ଟାଇପ୍ର ଝିଅ। ଦେଖ, ମୁଁ ତୋତେ ସିରିୟସଲି କହୁଛି, ଅଯଥାରେ ସିମ୍ପତି ଦେଖିବା ପାଇଁ ଚେଷ୍ଟା କରନା, ବିପଦରେ ପଡ଼ିବ।
ବିପଦ? ନାଇଁ ମାନେ କି ବିପଦ?
ଆଉ